ଉପଜିଲ୍ଲାପାଳଙ୍କ ଘରୁ ବିଡ଼ା ବିଡ଼ା ନୋଟ୍ ମିଳିବା ପରେ ଖୁସିରେ ଫୁଟିଲା ବାଣ। ଲୋକଙ୍କ ତଣ୍ଟି ଚିପି ଲୁଟିଥିବା ଟଙ୍କା ନେଇଥିବାରୁ ମାଡ଼ି ବସିଥିଲା ଭିଜିଲାନ୍ସ। ଯାହା ଜଣାପଡ଼ିବା ପରେ ଖୁସିରେ ବାଣ ଫୁଟାଇଛନ୍ତି ନବରଙ୍ଗପୁରବାସୀ। ଲୁଚାଇ ରଖିଥିଲେ କୋଟି କୋଟି ଟଙ୍କା, ଜଗି ବସିଥିଲା ଭିଜିଲାନ୍ସ। ସୁରାଗ ପାଇ ଉପଜିଲ୍ଲାପାଳଙ୍କ ଘରେ ପଶିଗଲା ଭିଜିଲାନ୍ସ ଟିମ୍। ଆଉ ଘରୁ ଯାହା ସବୁ ମିଳିଲା ତାକୁ ଦେଖି ତାଜୁବ ହୋଇଯାଇଥିଲା ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଘରେ ହୋଇଥିଲା ଭିଜିଲାନ୍ସର ରେଡ୍। ତାଙ୍କର ଭୁବନେଶ୍ୱର ବାସଭବନରେ ଚଢ଼ାଉ ବେଳେ ପ୍ରଶାନ୍ତଙ୍କ ପଡ଼ୋଶୀଙ୍କ ଛାତ ଉପରୁ ମିଳିଥିଲା 6 ପେଟି ଟଙ୍କା। ରେଡ୍ରୁ ବର୍ତ୍ତମାନ ସୁଦ୍ଧା 2 କୋଟି 91 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। ସେ ଆହୁରି ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ। ଅନ୍ୟପଟେ ଭିଜିଲାନ୍ସ ବିଭାଗର ଏଭଳି କାର୍ଯ୍ୟାନୁଷ୍ଠାନକୁ ସମର୍ଥନ ଜଣାଇ ଖୁସିରେ ବାଣ ଫୁଟାଇଛନ୍ତି ନବରଙ୍ଗପୁର ସହରବାସୀ। ଦୁର୍ନୀତିଗ୍ରସ୍ତ ଅଫିସରକୁ ନବୀନ ସରକାର ସବୁବେଳେ ଛାଟ ପକାଇ ଆସିଛନ୍ତି, ତାହା ପୁଣି ଥରେ ପ୍ରମାଣିତ ହୋଇଛି। ଦୀର୍ଘ ଦିନ ହେଲା ପ୍ରଶାନ୍ତ ରାଉତଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇପଡ଼ିଥିଲେ ଜନସାଧାରଣ। ଭିଜିଲାନ୍ସ ଚଢ଼ାଉ ହେବା ପରେ ଶାନ୍ତିରେ ନିଶ୍ୱାସ ମାରିଛନ୍ତି ସେଠାକାର ଲୋକେ। ତେବେ ଏହି ଘଟଣାକୁ ନେଇ ତାତିଛି ଜିଲ୍ଲା କଂଗ୍ରେସ। ସେ କହିଛନ୍ତି, ନବରଙ୍ଗପୁର ହେଉଛି ଗରିବ ଜିଲ୍ଲା। ଏଠି ଖଣି ଖାଦାନ କି କିଛି ଇଣ୍ଡଷ୍ଟ୍ରି ନାହିଁ। ତାହେଲେ ସେ ସରକାରୀ ବାବୁଙ୍କ ପାଖରୁ କୋଟି କୋଟି ଟଙ୍କା ଆସିଲା କେମିତି ବୋଲି ପ୍ରଶ୍ନ କରିଛନ୍ତି। ଏଭଳି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ କାହିଁକି ଉପଜିଲ୍ଲାପାଳ ଭାବେ ଦାୟିତ୍ୱ ଦିଆଯାଉଛି ଏବଂ ତାଙ୍କୁ ଯଥାଶୀଘ୍ର ଗିରଫ କରିବାକୁ ଦାବି କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି।
ନବରଙ୍ଗପୁର ଜିଲ୍ଲାରେ ଏଭଳି ଗୋଟେ ଅଫିସର ଥିଲେ, ଯିଏକି କରୋନା ଭଳିଆ ମାଡ଼ି ବସିଥିଲେ। ଜିଲ୍ଲା ସାରାରେ କଲେକ୍ସନ କରିବା, ଖାଇବା ତାଙ୍କର ଗୋଟେ ନିତ୍ୟଦିନୀୟ କାର୍ଯ୍ୟ ହେଇଥିଲା। ଆଜି ଯେଉଁ ଭଳିଆ ଭିଜିଲାନ୍ସ ରେଡ୍ ହେଇଛି ତାଙ୍କ ଘରେ, ସେଇଥିରେ ନବରଙ୍ଗପୁର ସହରବାସୀ ବହୁତ ଖୁସି ଅଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଜଳନ୍ତା ଉଦାହରଣ ସ୍ୱଚ୍ଛ ଭାବମୂର୍ତ୍ତି ଆଉ ନିର୍ମଳ ଶାସନର। ସେଇଠି କାହାକୁ ମଧ୍ୟ କ୍ଷମା ଦିଅନ୍ତି ନାହିଁ। ଏହା ଏକ ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ପାଇଛୁ ଆମେ।
ଇଏ ଉପଜିଲ୍ଲାପାଳ ନୁହନ୍ତି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କୁ ଶୋଷଣ କରୁଥିବା ଗୋଟେ କୀଟ। ଦୁର୍ଭାଗ୍ୟର କଥା, ଇଏ ଉପଜିଲ୍ଲାପାଳଙ୍କୁ ଅସ୍ଥାୟୀ ଉପଜିଲ୍ଲାପାଳ ଭାବେ ଦାୟିତ୍ୱ କାହିଁକି ଦେଲେ ଜିଲ୍ଲାପାଳ? ଇଏ ଜିଲ୍ଲାରେ ଖଣି ନାହିଁ, ପାଣି ନାହିଁ, ଏ ଜିଲ୍ଲା ଗୋଟେ ଗରିବ ରାଜ୍ୟ, ରେଲ ନାହିଁ, ଇଣ୍ଡଷ୍ଟ୍ରି ନାହିଁ, ଏ ଜିଲ୍ଲାରେ ଏତେ କୋଟି କୋଟି ଟଙ୍କା ଆସିଲା କୁଆଡ଼େ? ଏ ଜିଲ୍ଲାରେ ସରକାର ଅର୍ଥକୁ ବାଟମାରଣା କରାହେଇଛି। ଇଏ ତ ଦୁଇଥର ଭିଜିଲାନ୍ସ ଟ୍ରାପ୍ ପଡ଼ିଥିଲେ। ଆଗକୁ ତ ସରକାର ଦୁଇଥର ଯାକ ଜେଲ୍ ପଠାଇବା ପାଇଁ ପ୍ଲାନ୍ କରିଥିଲେ। ଏ ଜିଲ୍ଲା କାହିଁକି ଆଣିଲେ ଏ ଜିଲ୍ଲାକୁ?
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।